ଓଡ଼ିଶା ସରକାରୀ ଚାକିରି କ୍ଷେତ୍ରରେ ବଡ଼ ନିଯୁକ୍ତି ସୁଯୋଗ। ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ପ୍ରକାଶ ପାଇଲା ନିଯୁକ୍ତି ବିଜ୍ଞାପନ। ଏକ ସଙ୍ଗେ ବହୁତ ଗୁଡ଼ିଏ ବିଭାଗରେ ପୂରଣ ହେବ ଏହି ସବୁ ପଦବୀ। ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ ଭିଡିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓଡ଼ିଶା ସରକାରରେ ବିଭିନ୍ନ ପୋଷ୍ଟରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଓଡ଼ିଶା Subordinate Staff Selection Commission OSSSC mega ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। OSSSC ସୂତ୍ର ଅନୁଯାୟୀ, ଆସନ୍ତା ମାସର ମଧ୍ୟରେ ରେଭିନ୍ୟୁ ଇନ୍ସପେକ୍ଟର RI ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI, ଅମିନ, ଫରେଷ୍ଟର, ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ପଦବୀ ପୂରଣ ହେବ। ବର୍ତ୍ତମାନ ଆୟୋଗ ଏହାର ନିଯୁକ୍ତି କ୍ୟାଲେଣ୍ଡରକୁ ସଂଶୋଧନ କରିଛନ୍ତି। ସଂଶୋଧିତ କ୍ୟାଲେଣ୍ଡର ଅନୁଯାୟୀ ଲାବୋରେଟୋରୀ ଟେକ୍ନିସିଆନ୍ ମୋଟ ପୋଷ୍ଟ 921। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅଗଷ୍ଟ 2023। ରେଡିଓଗ୍ରାଫର ମୋଟ ପୋଷ୍ଟ 378। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅଗଷ୍ଟ 2023। ଫରେଷ୍ଟର ମୋଟ ପୋଷ୍ଟ 316। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅଗଷ୍ଟ 2023। ଫରେଷ୍ଟ ଗାର୍ଡ ମୋଟ ପୋଷ୍ଟ 802। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅଗଷ୍ଟ 2023। ପଶୁପାଳନ ନିରୀକ୍ଷକ ମୋଟ ପୋଷ୍ଟ 719। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅଗଷ୍ଟ 2023। ଫାର୍ମାସିଷ୍ଟ ମୋଟ ପୋଷ୍ଟ 1002। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ସେପ୍ଟେମ୍ବର 2023। MPHWM ମୋଟ ପୋଷ୍ଟ 1451। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ସେପ୍ଟେମ୍ବର 2023। ରାଜସ୍ୱ ନିରୀକ୍ଷକ ମୋଟ ପୋଷ୍ଟ 562। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅକ୍ଟୋବର 2023। ସହକାରୀ ରାଜସ୍ୱ ନିରୀକ୍ଷକ ମୋଟ ପୋଷ୍ଟ 839। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅକ୍ଟୋବର 2023। ଅମିନ ମୋଟ ପୋଷ୍ଟ 686। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ October 2023। ICDS, Integrated Child Development Service supervisor ମୋଟ ପୋଷ୍ଟ 258। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅକ୍ଟୋବର 2023। ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ମୋଟ ପୋଷ୍ଟ 258। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଅକ୍ଟୋବର 2023। HEW, horticulture extension worker ମୋଟ ପୋଷ୍ଟ 94। ସରକାରୀ ବିଜ୍ଞପ୍ତିର ଆଶା କରାଯାଉଥିବା ତାରିଖ ଶୀଘ୍ର ପ୍ରକାଶ ପାଇବ। News desk, O2 news.